ଫ୍ରେଣ୍ଡସ୍, ଦେଖନ୍ତୁ, MTS multi tasking staff ପାଇଁ ବିଗ୍ ଭେକେନ୍ସି ରହୁଛି। ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ହିଁ ରହିଛି। MTS post ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସି ରହୁଛି, ଯେମିତିକି କୁକ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, କ୍ଲର୍କ, ଆକାଉଣ୍ଟାଣ୍ଟ, ଏହିପରି ଅନେକ ପୋଷ୍ଟର ଭେକେନ୍ସି ରହିଛି। କିନ୍ତୁ ଏହିସବୁ ପୋଷ୍ଟ ଗୁଡ଼ାକ ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ହିଁ ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ କ୍ଲିକ୍ କରିବେ। ଦେଖିବେ, ଏ ଯେଉଁ ଭେକେନ୍ସି ଆସିଛି, ଏ ଜବ୍ ରିଲେଟେଡ଼୍ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମେନ୍ସନ୍ ରହୁଛି। ତାକୁ ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ ଆଣ୍ଡ ଆପ୍ଲିକେସନ୍ ଫର୍ମର PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDF ନୋଟିଫିକେସନ୍ଟିକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହିଛି। କିନ୍ତୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Embarkation Headquarters, Government of India ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି, ତେଣୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ରହିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ। ଏବଂ ପୋଷ୍ଟର ନେମ୍ ଗୁଡ଼ାକ ଜାଣି ରଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ରହୁଛି, LDC lower divisional clerk ପାଇଁ ଭେକେନ୍ସି ରହୁଛି, ସେହିପରି କ୍ଲର୍କ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି, MTS multi tasking staff ପାଇଁ ଭେକେନ୍ସି ରହୁଛି, କୁକ୍ ପାଇଁ ଭେକେନ୍ସି ରହୁଛି, ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ସେହିପରି ରେଗୁଲାର ଲେବର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ମିଶିକି ରହୁଛି 41 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ଏଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେମିତିକି ପୋଷ୍ଟାଲ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଜଣାଇବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 5 February 2022 to apply start ହେଉଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ରହୁଛି 7 ମାର୍ଚ୍ଚ 2022 ରହୁଛି। ଯଦି ଆପଣ ଏଲିଜିବୁଲ୍ ରହିବେ, ଏହି ସମୟସୀମା ମଧ୍ୟରେ ହିଁ ଆପ୍ଲାଏ କରିନେବେ। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନ୍ସନ୍ ରହିଛି। ଯେମିତିକି ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ଦେଖନ୍ତୁ, ଏ ଯେଉଁ ଭେକେନ୍ସି ଆସିଛି, ଏଥିପାଇଁ ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏହା ବ୍ୟତୀତ ଆପଣଙ୍କର ଯଦି ଆପଣ SC, ST କିମ୍ବା OBC କିମ୍ବା PWD candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଠିକ୍ ଅଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଯେଉଁ ଭେକେନ୍ସି ରହିଛି, ଲୋଅର୍ ଡିଭିଜନାଲ୍ କ୍ଲର୍କ ପାଇଁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ। ମେନ୍ସନ୍ ରହୁଛି ଆପଣ +2 ପାସ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ। ଦେଖନ୍ତୁ, ଯଦି ଆପଣ +2 କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣ ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ରହିବେ। ଏହା ବ୍ୟତୀତ ଆପଣଙ୍କର ମେନ୍ସନ୍ ରହୁଛି ଟାଇପିଂ ସ୍ପିଡ୍ ମଧ୍ୟ ରହିଥିବ, ଯେମିତିକି ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ, ଠିକ୍ ଅଛି, ତେବେ ଏଲିଜିବୁଲ୍ ରହିବେ। ଯାହାର କି ସାଲେରୀ ରହୁଛି 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ଠିକ୍ ସେହିପରି ସେକେଣ୍ଡ ଦେଖନ୍ତୁ, ଯେଉଁ ଭେକେନ୍ସି ରହୁଛି MTS multi tasking staff ପାଇଁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ। ଯଦି ଆପଣ କେବଳ ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, ଯାହାର କି ସାଲେରୀଟି ରହିବ 18,000ରୁ ଷ୍ଟାର୍ଟ ହେଇକି 56,900 ମଧ୍ୟରେ ପର୍ ମନ୍ଥ ସାଲେରୀ ରହୁଛି MTS post ପାଇଁ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କ ସ୍କିଲ୍ ଟେଷ୍ଟ ମଧ୍ୟ ଦେବାକୁ ହେବ, ଯାହାର କି ସାଲେରୀ ରହୁଛି 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ସାଲେରୀ ରହୁଛି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ।
ସେପରି ନେକ୍ସଟ ଦେଖନ୍ତୁ, କୁକ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ 10th class pass କରିଛନ୍ତି ତେବେ ଏଲିଜିବଲ୍ ରହିବେ। ତା ସହିତ ଆପଣଙ୍କର ନଲେଜ୍ ଅଫ୍ କୁକିଂ, ମାନେ କୁକିଂର ଆପଣଙ୍କର ନଲେଜ୍ ରହିଥିବ, ଦଶମ ପାସ୍ କରିଛନ୍ତି, ଦେନ୍ ଏଲିଜିବଲ୍ ରହିବେ। ଯାହାର କି ସାଲେରୀ ରହୁଛି 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ସାଲେରୀ ରହୁଛି କୁକ୍ ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଟେଲି କ୍ଲର୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ମାଟ୍ରିକୁଲେସନ୍ ପାସ୍ କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ଯଦି କରିଛନ୍ତି ତେବେ ମଧ୍ୟ ଏଲିଜିବଲ୍ ରହିବେ। ଏବଂ ଏଇ ପୋଷ୍ଟ ପାଇଁ ମଧ୍ୟ ସାଲେରୀ ରହୁଛି ସେପରି ସେମ୍ ରହିବ, ମାନେ 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ସାଲେରୀ ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ରେଗୁଲାର ଲେବର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ମାଟ୍ରିକୁଲେସନ୍ ପାସ୍ ଅର୍ ଇକ୍ୱିଭାଲେଣ୍ଟ ହିଁ ରହୁଛି। ଯଦି ଆପଣ ଅନଲି 10th class pass କରିଛନ୍ତି, ତେବେ ଯେଉଁ ରେଗୁଲାର ଲେବର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏଥିପାଇଁ ଏଲିଜିବଲ୍ ରହିବେ। ଏବଂ ସାଲେରୀ ଜାଣି ରଖନ୍ତୁ, 18,000ରୁ 56,900 ମଧ୍ୟରେ ହିଁ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଶେଷରେ ପୋଷ୍ଟ ଭେକେନ୍ସି ରହୁଛି ଆକାଉଣ୍ଟାଣ୍ଟ ପାଇଁ। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ବିକମ୍ କରିଥିବେ। କେଉଁ ଷ୍ଟ୍ରିମ୍ରେ ନା ଆପଣ କମର୍ସ ଷ୍ଟ୍ରିମ୍ରେ ବିକମ୍ କରିଥିବେ। ତା ସହିତ ଆପଣଙ୍କର ଆକାଉଣ୍ଟିଂ ୱାର୍କିଂ ଟ୍ରେନିଂ ମଧ୍ୟ ଆପଣ ନେଇଥିବେ, ତେବେ ହିଁ ଏଲିଜିବଲ୍ ରହିବେ। ଏବଂ ସାଲେରୀ ରହୁଛି 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ସାଲେରୀ ରହୁଛି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ସମସ୍ତ ଜେରକ୍ସ କପି ହିଁ ସେଣ୍ଡ କରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ର ଜେରକ୍ସ କପି, ସେପରି ବାର୍ଥ ସାର୍ଟିଫିକେଟ୍, ଆପଣ 10th class certificate ହିଁ ଦେଇପାରିବେ। ନେକ୍ସଟ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି। ଫୋର୍ଥରେ ରହୁଛି all educational certificate and ମାର୍କସିଟ୍ର xerox copy, ଆପଣ +2ର ଦେଇପାରିବେ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, two self address envelope copy ଏବଂ ଯେଉଁଥିରେ କି 5 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲାଗିଥିବ। ଏବଂ ଶେଷରେ ଦେଖନ୍ତୁ, two colour passport size photo ମଧ୍ୟ ଆପଣଙ୍କୁ ଦେବାକୁ ହେବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ମେନସନ୍ ରହୁଛି, "A written test will be held which will be level of 10th class examination." ଦେଖନ୍ତୁ, ଯାହା ବି ଆପଣ ରିଟିନ୍ ଏକ୍ଜାମିନେସନ୍ଟା ଦେବେ, ଆପଣଙ୍କର 10th class ଲେଭେଲରୁ ହିଁ କୋଶ୍ଚିନ୍ ସବୁ ଆଭେଲେବଲ୍ ରହିବ। ଠିକ୍ ଅଛି। ସେପରି ଦେଖନ୍ତୁ, paper will be have four section, ଯେମିତିକି ଚାରୋଟି ସେକ୍ସନ୍ ରହୁଛି। ଯେମିତିକି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର କୋଶ୍ଚିନ୍ ଆସିବ, ଜେନେରାଲ ଆୱାରନେସ୍ର କୋଶ୍ଚିନ୍ ଆସିବ, ମ୍ୟାଥ୍ ଏବଂ ଇଂଲିଶରୁ, ଏଇ ଚାରୋଟି ବିଭାଗର ହିଁ କୋଶ୍ଚିନ୍ ସବୁ ରହିବ। ଏବଂ ଜାଣି ରଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି -0.25। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ପୋଷ୍ଟାଲ ଆଡ୍ରେସ୍ରେ ଆପଣ ଯେଉଁ ଡକୁମେଣ୍ଟ ସବୁ ସେଣ୍ଡ କରିବେ, ସେହି ପୋଷ୍ଟାଲ ଆଡ୍ରେସ୍ଟା ମଧ୍ୟ ଜାଣି ରଖନ୍ତୁ। ତେବେ ଆଡ୍ରେସ୍ଟା ମେନ୍ସନ୍ ରହୁଛି, The Commandant, Embarkation Headquarter, second floor, Nav Bhavan building, 10th R Kamani Marg, Ballard Estate, Mumbai. Pin ନମ୍ବରଟା ମେନ୍ସନ୍ ରହୁଛି 400001। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ଟା କହି ରଖୁଛି, 7 ମାର୍ଚ୍ଚ 2022 ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କହି ରଖୁଛି, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ସିଧାସଳଖ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।